ବାଂଲାଦେଶ ଅଠା ଓଡ଼ିଶାରେ ପହଞ୍ଚିଲା। ଆମେ ଏହି ଘଟଣା କହିବାର କାରଣ ହେଉଛି, ପ୍ରେମିକକୁ ଖୋଜି ଖୋଜି ବାଂଲାଦେଶରୁ ଓଡ଼ିଶା ପହଞ୍ଚିଲେ ବାଂଲାଦେଶୀ ଯୁବତୀ ରୁମା ମାରିଆଙ୍କୁ। ରୁମାଙ୍କ ଘର ବାଂଲାଦେଶର ବର୍ଦ୍ଧନ ଜିଲ୍ଲା ଆମତୋଳି ଅଞ୍ଚଳର। ପ୍ରେମିକକୁ ଖୋଜି ଖୋଜି ଭିସା ନେଇ ବାଂଲାଦେଶରୁ ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଧୀନ ବୁଧକୁସିମ ଗ୍ରାମର ଗତକାଲି ପହଞ୍ଚିଥିଲେ। 6 ବର୍ଷ ପୂର୍ବେ ବାଂଲାଦେଶୀ ଯୁବତୀ ରୁମା ମାରିଆଙ୍କ ସହ ବୁଧକୁସିମ ଗ୍ରାମର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ସହ ସୋସିଆଲ ମିଡିଆରୁ ଭଲ ପାଇବା ଆରମ୍ଭ ହୋଇଥିଲା। ପ୍ରେମ କି ମାନେ ନା ବନ୍ଧ ବାଡ଼। ପରବର୍ତ୍ତୀ ସମୟରେ ବୀରେନ୍ଦ୍ର ବାଂଲାଦେଶ ଯାଇ ରୁମାକୁ ଦେଖା କରିବା ସହ ତାଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଦୀର୍ଘ 6 ବର୍ଷ ସମ୍ପର୍କ ରୁମା ବୀରେନ୍ଦ୍ରକୁ ବାଂଲାଦେଶର କକ୍ସ ବଜାରରେ ମୁସଲିମ ରୀତିନୀତି ଅନୁସାରେ ମୌଲାନା ଉପସ୍ଥିତିରେ ବିବାହ କରିଥିବା ଦାବି କରିଛନ୍ତି। କେବଳ ବୀରେନ୍ଦ୍ର ହିଁ ରୁମାଙ୍କ ସହ ବୋଲି ରୁମା ଦାବି କରନ୍ତି। ଦୀର୍ଘ ଦିନର ଉଭୟ ବୈବାହିକ ଓ ଶାରୀରିକ ସମ୍ପର୍କ ରଖିବା ପରେ କିଛି ଦିନ ପରେ ବି ହେବ ବୀରେନ୍ଦ୍ର ରୁମାଙ୍କ ହାତଦାର କରୁଥିବା ବେଳେ ତାଙ୍କ ସହ ଭଲରେ ସମ୍ପର୍କ ରଖୁନଥିବା, ତାଙ୍କ ସହଠାରୁ ଦୂରେଇ ରହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବୀରେନ୍ଦ୍ର ଗତ ଜୁନ୍ ମାସ 26 ତାରିଖରେ ଅନ୍ୟତ୍ର ବାହା ହୋଇ ପଡ଼ିଛନ୍ତି। କିନ୍ତୁ ବାଂଲାଦେଶୀ ଯୁବତୀ ଜଣକ ବୀରେନ୍ଦ୍ରଙ୍କ ସହ ପୁନଃ ରହିବା ପାଇଁ ଜିଦ୍ ଧରିଛନ୍ତି। ପ୍ରମାଣ ସ୍ୱରୂପ ବାଂଲାଦେଶର ରୁମା ଓ ବୀରେନ୍ଦ୍ରଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଓ ଫଟୋ ରୁମାଙ୍କ ପାଖରେ ରହିଛି। ସେ ନ୍ୟାୟ ପାଇଁ ବାଲେଶ୍ୱର ଆସିଥିବା ବେଳେ ଆସନ୍ତାକାଲି ବାଲେଶ୍ୱର ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବ ବୋଲି କହିଛନ୍ତି। ଅନ୍ୟପଟରେ ଗତକାଲି ରୁମା ନିଜର ସ୍ୱାମୀ ବୋଲି ଦାବି କରିଥିବା ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ଘରକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ଘରୁ ତଡ଼ି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ବୀରେନ୍ଦ୍ରଙ୍କ ବାପା ଏବଂ ଗ୍ରାମବାସୀମାନେ ଏହିସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି।